ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆପଣ ବ୍ରେଡ଼୍ରେ ବହୁତ ପ୍ରକାର ସ୍ନାକ୍ସ ଆଇଟମ୍ ଖାଇଥିବେ। ମୁଁ ଆଜି ଗୋଟେ ଭିନ୍ନ ଟାଇପ୍ର ସ୍ନାକ୍ସ ଆଇଟମ୍ କରିଛି, ନୁଡ଼ୁଲ୍ସ ଚିକେନ୍ ବ୍ରେଡ଼୍ ଚପ୍। ଚାଲନ୍ତୁ ଆରମ୍ଭ କରିବା noodles chicken bread chop.
Noodles chowmein bread pakora ପାଇଁ ଆମକୁ ଦରକାର କିଛି ନୁଡ଼ୁଲ୍ସ, ଯେଉଁଟାକି ମୁଁ ସିଝେଇକି ଧୋଇକି ରେଡ଼ି କରି ରଖିଛି, କିଛି ବ୍ରେଡ଼୍। ତାପରେ ଆମକୁ ଦରକାର କିଛି ଗ୍ରେଟେଡ଼ ରସୁଣ, କିଛି ଗ୍ରେଟେଡ଼ ଅଦା, କିଛି ଫାଇନ୍ ଚପ୍ ପିଆଜ, କ୍ୟାପ୍ସିକମ୍, ଗ୍ରେଟେଡ଼ ଗାଜର, ଛୋଟ ଛୋଟ କଟା ଟମାଟର, କିଛି ଗୋଟା ରସୁଣ, କିଛି ଚିକେନ୍। ଏଇଟା ବୋନଲେସ୍ ଚିକେନ୍, ମୁଁ ଆକୁ ସିଝେଇକି ପ୍ରୋସେସ୍ କରି ରଖିଛି। ଆଉ ଚଟଣି ପାଇଁ ଆମର ଦରକାର ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା। ଆଉ ଛାଣିବା ପାଇଁ ବେସନ ଆଉ ତେଲ ଆଉ ଲୁଣ। ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ପକୋଡ଼ା ପାଇଁ ଆମେ ପ୍ରଥମେ ପ୍ୟାନ୍ଟିକୁ ଗରମ କରିଦେବା, ତାପରେ ତେଲ ଦେଇଦେବା। ପ୍ୟାନ୍ଟି ଆମର ଗରମ ହେଇଯାଇଛି, ସେଥିରେ ଆମେ ପିଆଜ ପକାଇଦେବା। ସାଙ୍ଗେ ସାଙ୍ଗେ ଆମେ ରସୁଣ ଅଦା ଗ୍ରେଟେଡ଼ କରି ଦେଇଥିବା, ତାକୁ ବି ଦେଇଦେବା। ତାକୁ ଟିକେ ହାଲକା ଭାଜିବା, ବେଶୀ ଭଜା ହେବନି, ହାଲକା ଭାଜିବା। ଟିକେ ନୁଡ଼ଲ୍ସରେ ପିଆଜଟା ଟିକେ ହାଲକା କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ଯେମିତି ଆମର ହାଲକା ହାଲକା ଭଜା ହେବ। ତାପରେ ଆମେ ଟମାଟରକୁ ଦେଇଦେବା। ଏଇଟା ବେଶୀ ଲଙ୍ଗ ପ୍ରୋସେସ୍ ହେବନି, ଅଳ୍ପ ଅଳ୍ପ ହାଲକା ହାଲକା ଭଜା ହେଇକି ସବୁ ଜିନିଷ ଦିଆହେବ। ତାପରେ ମୁଁ କ୍ୟାପ୍ସିକମ୍କୁ ବି ଦେଇଦେଲି। ହାଲକା ଲୁଣ ଦେଇଦେଲି। ଆପଣଙ୍କ ଟେଷ୍ଟ ମୁତାବକ ଆପଣ ଲୁଣ ଦେବେ ସେଥିରେ। ତାପରେ ମୁଁ ଚିକେନ୍ ଦେଇଦେଲି। ଚିକେନଟା ବୋନଲେସ୍ ଅଛି, ବୋନଲେସ୍ ଚିକେନଟାକୁ ମୁଁ ପ୍ରୋସେସ୍ କରିଦେଇଛି। ଲୁଣ ଟିକେ, ହଳଦୀ ଟିକେ, ତେଲ ତାକୁ ଦେଇକି ବଏଲ୍ କରିଦେଇଥିଲି। ତାକୁ ଆମେ ଏବେ ଟିକେ ହାଲକା ହାଲକା ଭାଜିବା। ଏଭଳିଆ ହାଲକା ହାଲକା ଭାଜିବା। ତାପରେ ଆମେ ତାକୁ ଦେଇଦେବା ଗ୍ରେଟେଡ଼ ଗାଜର, ତାକୁ ଟିକେ ଭାଜିଦେବା। ଆପଣଙ୍କ ଟେଷ୍ଟ ମୁତାବକ ଆପଣ ଟିକେ ରାଗ ଦେବେ। ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଉଛି। ତାପରେ ଟିକେ ଦେଉଛି ମିଟ୍ ମସଲା। ମୁଁ ଏଇଟା ଏଭରେଷ୍ଟର ଦେଇଛି, ଆପଣ ଯେଉଁଟା ଦେଇପାରିବେ। ଆପଣଙ୍କ ଟେଷ୍ଟ ଯେଉଁ ମସଲାଟା ଆସେ ଟିକେ ମସଲା ଦେବେ। ତାପରେ ତାକୁ ଭାଜିବେ। ଏ ପ୍ରୋସେସଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତାପରେ ଆମେ ଦେଇଦେବା ଏବେ ନୁଡ଼ଲ୍ସ, ସିଝେଇକି ରଖିଥିବା ନୁଡ଼ଲ୍ସ। ତାପରେ ନୁଡ଼ଲ୍ସଟାକୁ ଆମେ ଭଲସେ ଭାଜିଦେବା। ଓଲଟେ ପାଲଟେଇ ନୁଡ଼ଲ୍ସଟାକୁ ଭଲସେ ଭାଜିବା। ନୁଡ଼ଲ୍ସ ଟିକେ ଭାଜି ହେଇ ସାରିଲା ପରେ ଆମେ ସେଥିରେ ଟିକେ ଟମାଟର ସସ୍ ଦେଇଦେବା। ଅଳ୍ପ ଦେବେ। ଯଦି ଆପଣଙ୍କୁ ଟମାଟର ସସ୍ର ଟେଷ୍ଟଟା ଭଲ ନ ଲାଗେ, ଆପଣ ଏଇଟା ସ୍କିପ୍ ବି କରିପାରିବେ। ତାପରେ ଆମେ ଟିକେ କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଇଦେବା। ଏଥର ଆମର ବ୍ରେଡ଼୍ ପକୋଡ଼ା ପାଇଁ ନୁଡ଼ଲ୍ସ ଚିକେନ୍ ରେଡ଼ି ହେଇଗଲା। ଏଥର ଆମେ ଚଟଣି ରେଡ଼ି କରିବା ଚାଲନ୍ତୁ। ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ପକୋଡ଼ା ପାଇଁ ଆମକୁ ଗୋଟେ ଗ୍ରୀନ୍ ଚଟଣି ଦରକାର। ସେଥିପାଇଁ ମୁଁ ନେଇଛି ପୋଦିନା, ଧନିଆ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ଚିପୁଡ଼ିକି ନେଇଛି ସେଥିରେ, ଆଉ ଟିକେ ଲୁଣ ପକେଇଛି। ଆକୁ ଗ୍ରାଇଣ୍ଡ କରିବି। ଏଥର ଆମର ଚଟଣି ରେଡ଼ି ହେଇଯାଇଛି, ଯେଉଁଟାକି ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ପକୋଡ଼ାରେ ଦିଆଯିବ। ଏଇଟାକୁ କେବେ ବି ହେଲେ ସ୍କିପ୍ କରିବେନି, ଏଇଟା ହେଉଛି ମେନ୍। ଆମେ ଏଥର ବ୍ରେଡ଼ଟାକୁ ରେଡ଼ି କରିବା ଷ୍ଟଫ୍ କରିକି। ଆଗେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ପୋଦିନା, ଧନିଆ, ରସୁଣ ସବୁର, ତାକୁ ଆଗେ ଆମେ ଦେବା। ଏଇଟାକୁ କେବେ ବି ହେଲେ ସ୍କିପ୍ କରିବେନି, କାରଣ ଚାଉମିନଟି ସଟେନି, ତା ଦେହରେ ନ ସଟିଲେ ସେ ଆମର ଖୋଲିଯିବା ଚାନ୍ସେସ୍ ରହୁଛି। ଏ ଷ୍ଟେପ୍ଟା କେବେ ବି ହେଲେ ସ୍କିପ୍ କରିବେନି। ଦୁଇ ସାଇଡ଼୍ରେ ଆମେ ଏମିତି ଚଟଣି ଲଗେଇଦେବା, ଆମର ନୁଡ଼ଲ୍ସଟାକୁ ଦେଇଦେବା। ବେଶୀ ଦେବେନି, ଯେମିତି ସ୍ପ୍ରେଡ଼୍ ହେଉଥିବ ସେତିକି ଦେବା। ଚିକେନ୍ ନୁଡ଼ଲ୍ସଟା ଭଲସେ ଦେଇଦେବା ଆଉ ଟିକେ ଟିକେ ପ୍ରେସ୍ କରିଦେବା, କାରଣ ଆମର ଏଇଟା ଡ୍ରାଏ ରହେ। ଆଉ ଗୋଟେ ପ୍ରୋସେସ୍ ଏଇଟା, ରସୁଣ ଯେମିତି ଗ୍ରେଟରରେ ଟିକେ କୋରି କରିକା ଦେବେ। ଯାହାକୁ ରସୁଣ ପସନ୍ଦ ନୁହେଁ ସିଏ ହୁଏତ ସ୍କିପ୍ କରିପାରିବେ, କିନ୍ତୁ ଟେଷ୍ଟଟା ଭଲ ଆସେ ବୋଲି ମୁଁ ଦେଇଛି। ଆଉ ଗୋଟେ ବ୍ରେଡ଼୍ ତା ଦେହରେ ଦେଇଦେବା। ଏମିତି ଭଲକି ଟିକେ ପ୍ରେସ୍ କରିବେ, ନଉଟେଇକି ପ୍ରେସ୍ କରିବେ। ତାପରେ ଏବେ ଆମେ ତାକୁ କାଟିବା। ଟ୍ରାଇଙ୍ଗଲ୍ ସେପ୍ରେ କାଟୁଛି। ଆପଣ ଚାହିଁଲେ ଗୋଟେ ପୁରା ସ୍କୋୟାର ସାଇଜ୍ଟା ପୁରା ଛାଣି ପାରିବେ, ମୁଁ ଟ୍ରାଇଙ୍ଗଲ୍ ସେପ୍ରେ କରୁଛି। ଟିକେ ପ୍ରେସ୍ କରିଦେବେ ଯେମିତି ନ ଫିଟିବ। ଏବେ ଆମେ ଛାଣିବା। ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ପକୋଡ଼ା ପାଇଁ ଆମେ ବେସନ ଗୋଳେଇବା। ବେସନରେ ପ୍ରଥମେ ଆମେ ଟିକେ ଲୁଣ ଦେଇଦେବା ଟେଷ୍ଟ ମୁତାବକ। ତାପରେ ଆମେ ଟିକେ ହଳଦୀ ଦେବା, କଲର୍ଟା ଭଲ ଆସିବ। ହାଲକା ଟିକେ ହଳଦୀ ଦିଆଯିବ। ତାପରେ ଆମେ ଦେବା ଟିକେ ହାଲକା ହାଲକା ପାଣି ଆଗେ, କାରଣ ପାଣି ଆଟ୍ ଏ ଟାଇମ୍ ଦେଇଦେଲେ ସେ ପାଣିଆ ବି ହେଇଯାଇପାରେ। ମୁଁ ଆସ୍ତେ ଆସ୍ତେ ପାଣି ଦେଉଛି, ଆପଣ ଆସ୍ତେ ଆସ୍ତେ ପାଣି ଦେଇକି କରିବେ। ମୁଁ କରୁଛି। ତାପରେ ଆମେ ଟିକେ ଦେବା କଳା ଜିରା। ଯଦି ଆପଣଙ୍କୁ ଆ ଟେଷ୍ଟ ଭଲ ନ ଲାଗେ ଆପଣ ସ୍କିପ୍ କରିପାରିବେ। ଆ ଦେହରେ ମୁଁ ଜୁଆଣି ଦେଉନି, ଜୁଆଣି ଆଳୁ ମସଲାରେ ଦେଲେ ଭଲ ଲାଗେ, ଏଇଥିରେ ଟିକେ ଦେଲେ ଆ ଟେଷ୍ଟଟା ଭଲ ଆସେ। ଆକୁ ଭଲକି ଚକୁଡ଼ି ଚକୁଡ଼ିକି ଭଲକି ଗୋଳେଇବା, ଯେମିତି ବିଣ୍ଡା ନ ରହିବ, ପ୍ଲସ୍ ପାଣିଆ ବି ହେବ। ଆପଣ ଏଇ ରେସିପିଟି ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। କାରଣ ଆଳୁ ମସଲାରେ ଆପଣ ବହୁତ ଖାଇଛନ୍ତି, ପନିରରେ ଖାଇଛନ୍ତି। ଏଇଟା ମୋର ଗୋଟେ ଛୋଟ ନୂଆ ପ୍ରୟାସ। ଟେଷ୍ଟ କରିକି ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଳେଇ ଦେଇଛି, ଟିକେ ବି ବିଣ୍ଡା ହେଇନି। ଭଲକି ଚକୁଡ଼ି ଚକୁଡ଼ିକି ଆକୁ ଗୋଳେଇବେ। ତାପରେ ଲାଷ୍ଟକୁ ମୁଁ ଟିକେ ବେକିଂ ସୋଡ଼ା ଦେଉଛି, ଗୋଟେ ଚାମଚ ଭଳିଆ ଦେଉଛି, ଗୋଟେ ଟି ସ୍ପୁନ୍। ତାପରେ ଆକୁ ଗୋଳେଇକି 1 ମିନିଟ୍ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଏବେ ଆମେ ତେଲ ଗରମ କରିବା, ନେକ୍ସଟ ପ୍ରୋସେସ୍ ଛାଣିବା। ଦାବି ଦାବିକି ଚାରିପଟ କରିକି ଆମ ତେଲଟି ତାତି ଯାଇଛି, ସେଥିରେ ମୁଁ ପକାଇ ଦେଉଛି। ଗୋଟେ ଗୋଟେ କରି ଛାଣିବେ। ଯଦି ବେଶୀ ତେଲ ଦେଇଥିବେ, ବଡ଼ କଡ଼େଇ ହେଇଥିବ, ଗୋଟେ ଗୋଟେ କରି ଛାଣିବେ। ମୁଁ ଟିକେ ଛୋଟ କଡ଼େଇ ଦେଇଛି ତ ମୁଁ ଗୋଟେ ଛାଣୁଛି। ଏମିତି ତାକୁ ଓଲଟେଇ ଦେବା। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବା। ଓଲଟେଇ ଦେଇକି 1 ମିନିଟ୍ ଭିତରେ ହେଇଯାଏ ଏଇଟା। ଆସ୍ତେ କେୟାରଫୁଲି କରିବେ, କାରଣ ବ୍ରେଡ଼୍ ପକୋଡ଼ାଟା ଟିକେ ବଡ଼ ଅଛି, ତାପରେ ତେଲ ତାତିଛି, ଟିକେ କେୟାରଫୁଲି କରିବେ। ତାପରେ ଆମେ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ପକୋଡ଼ା। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।
ଆପଣଙ୍କୁ ଯଦି ମୋର ନୁଡ଼ଲ୍ସ ଚିକେନ୍ ବ୍ରେଡ଼୍ ଚପ୍ଟି ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।